ଭକ୍ତ ଦାସିଆ ଓ ଗାନ୍ଧୀପୀଠର ବିକାଶକୁ ଗୁରୁତ୍ୱ, ଶିଳାନ୍ୟାସ କଲେ ଉପମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ବାଲିଗାଁରେ ଥିବା ଦାସିଆ ବାଉରୀଙ୍କ ସମାଧି ପୀଠର ବିକାଶ କରାଯିବ। ତେବେ ଯେଉଁ ଗୋଠଗଡ଼ିଆରେ ଭକ୍ତ ଶିରୋମଣି ଦାସିଆ ପଞ୍ଚସଖାଙ୍କୁ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଦେଖାଇଥିଲେ, ସେହି ପୁଷ୍କରିଣୀର ପୁନରୁଦ୍ଧାର ହେବ। ସେହିପରି ଡେଲାଙ୍ଗ ବେରବୋଇ ଗାନ୍ଧୀପୀଠ, ପୁଷ୍କରିଣୀ, ପ୍ରାର୍ଥନା ଗୃହ ଏବଂ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ମଧ୍ୟ ବିକାଶ କରାଯିବ। ପିପିଲି ବିଧାୟକ, ପୁରୀ ସାଂସଦଙ୍କ ଉପସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶିଳାନ୍ୟାସ କରିଛନ୍ତି।
ଏ ଡେଲାଙ୍ଗ ପିପିଲି ଅଞ୍ଚଳକୁ ଆଗକୁ ନେବା ପାଇଁ, ପର୍ଯ୍ୟଟନ କ୍ଷେତ୍ରକୁ ଆଗେଇ ନେବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏବଂ ପିପିଲି ବାଲିଗାଁ ଠାରେ ଭକ୍ତ ଦାସିଆ ବାଉରୀଙ୍କ ପୀଠରେ ତାକୁ ଭକ୍ତମାନଙ୍କ ପାଇଁ ତାକୁ ଆହୁରି ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ଫାସିଲିଟି କଥାକୁ ଚିନ୍ତା କରି, ବିଭିନ୍ନ କଥାକୁ ଚିନ୍ତା କରି ଆଜି 2 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଛି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଟୁରିଜିମ୍ ବିଭାଗ ତରଫରୁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଆବଶ୍ୟକତା କରିବା ପାଇଁ ଆଜି ମଧ୍ୟ କଥା। ଡେଲାଙ୍ଗର ବେରବୋଇଠାରେ ଗାନ୍ଧୀ ଏଠି 7 ଦିନ ରହିବାର ଯେଉଁ ସୌଭାଗ୍ୟ ମିଳିଥିଲା, ଏଇ ଜାଗାର ଉନ୍ନତିକରଣ କରିବା ପାଇଁ, ଆଗାମୀ ପିଢ଼ିକି ମାର୍ଗଦର୍ଶନ ଦେବା ପାଇଁ ୟାକୁ ଆଜି 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆଜି ଦୁଇଟି କାମ। ଏବେ ଆମେ ଯେଉଁଠି ଉପସ୍ଥିତ ଅଛୁ, ଇଏ ହେଉଛି ବେରବୋଇ। ଇଏ ହେଉଛି ଏ ପବିତ୍ର ମାଟି ଯେଉଁଠି ମହାତ୍ମା ଗାନ୍ଧୀ ଆସି ରହିଥିଲେ, ମାର୍ଗଦର୍ଶନ ଦେଇଥିଲେ ଓଡ଼ିଶାକୁ। ଆମେ ଧନ୍ୟ ହେଇଥିଲୁ। ଏ ଅଞ୍ଚଳର କେମିତି ବିକାଶ ହେବ, ଅଧ୍ୟୟନକର୍ତ୍ତା ରିସର୍ଚ୍ଚର୍ସ ଏଠି ଆସିକି ମହାତ୍ମା ଗାନ୍ଧୀଙ୍କ ଜୀବନ ଉପରେ ରିସର୍ଚ୍ଚ କରିପାରିବେ, ତାହା ପାଇଁ 6 କୋଟି ଟଙ୍କାର ବିନିମୟ ଆଜି କରାହେଇଛି। ଓଡ଼ିଶାର ଯିଏ ଗର୍ବ, ତାଙ୍କ ପୀଠ ପାଇଁ ମଧ୍ୟ 2 କୋଟି ଟଙ୍କାର ଆଜି ବିନିମୟ ହେଇଛି। ସେ ଅଞ୍ଚଳକୁ ବିକଶିତ କରାହେବ, ଯେମିତି ପର୍ଯ୍ୟଟନ କ୍ଷେତ୍ରରେ ସେ ପରିବର୍ତ୍ତିତ ହେବ। ଦାସିଆ ବାଉରୀଙ୍କ ଉପରେ ମଧ୍ୟ ରିସର୍ଚ୍ଚ କରିପାରିବେ, ଅଣ ଓଡ଼ିଆ ଲୋକ ମଧ୍ୟ ଆମର ବିରାଟ ସଂସ୍କୃତିକୁ ଜାଣିପାରିବେ, ସେଭଳି ଆମେ ଡେଭଲପମେଣ୍ଟ ଏଠି କରିବୁ।
ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶ୍ରିତ ବାବୁର ନିମନ୍ତ୍ରଣରେ ମୁଁ ଏ ଅଞ୍ଚଳରେ ବିକାଶ କାମରେ ଫାଉଣ୍ଡେସନ୍ ଦେବା ପାଇଁ ଆସିଥିଲି। ଆଉ ଏ ଫାଉଣ୍ଡେସନ୍ ଥିଲା ଟ୍ୟୁରିଜିମ୍ର। ଟ୍ୟୁରିଜିମ୍, ଆମ ଦାସିଆ ବାଉରୀ ପୀଠର ଉନ୍ନତିକରଣ, ଟ୍ୟୁରିଜିମ୍ କରିବ ଆମ ଗାନ୍ଧୀ ସର୍କିଟ୍ ବେରବୋଇରେ। ଇଏ ଦୁଇଟି ଯାକ ପ୍ରୋଜେକ୍ଟ ମିଶି 8 କୋଟି ଟଙ୍କା ବ୍ୟୟରେ ଟ୍ୟୁରିଜିମ୍ ନିର୍ମାଣ କରିବ, ଯାହାର ଆଜି ଫାଉଣ୍ଡେସନ୍ ହେଲା।